ଏହି ଝିଅର ନାଁ ହେଲା କାଏଲା। କାଏଲାର ବାପା ଜଣେ ସାଇଣ୍ଟିଷ୍ଟ। କାଏଲା ଆଉ ତା ବାପା ଗୋଟେ ଘରେ ରୁହନ୍ତି। କାଏଲା କିଛି ଦିନ ହେଲାଣି ନିଜ ଘରେ ଅନୁଭବ କରୁଛି, ରାତି ହେବା ପରେ କାଏଲାର ବାପା ଘରୁ କୁଆଡ଼େ ଚାଲିଯାଆନ୍ତି। ତାପରେ ସେ ଘର ଭିତରୁ ବହୁତ ଅଜବ ପ୍ରକାରର ଶବ୍ଦ ଶୁଭାଯାଏ, ଯେମିତି କୌଣସି ଭୟାନକ ଶକ୍ତି ସେ ଘର ଭିତରେ ଅଛି। କାଏଲା ତା ବାପାଙ୍କୁ ଘର ଭିତରେ ଘଟୁଥିବା ସମସ୍ତ ଘଟଣାକୁ କୁହେ, କିନ୍ତୁ କାଏଲାର ବାପା କିଛି କୁହନ୍ତି ନାହିଁ। ଧୀରେ ଧୀରେ କାଏଲା ତା ବାପାଙ୍କ ଉପରେ ସନ୍ଦେହ କରେ, କାରଣ କାଏଲାର ବାପା ଜଣେ ସାଇଣ୍ଟିଷ୍ଟ ଏବଂ ସେ ମୃତଦେହ ଗୁଡ଼ିକୁ ନିଜ ଘର ଭିତରକୁ ଆଣି ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରନ୍ତି। କାଏଲାର ବାପା ଦିନେ କୌଣସି କାମ ପାଇଁ ବାହାର ଦେଶକୁ ଯାଆନ୍ତି। ତାପରେ କାଏଲା ତା ଘର ଭିତରେ ଘଟୁଥିବା ଘଟଣାକୁ ଦୁଇ ଜଣ ଇନଭେଷ୍ଟିଗେଟରକୁ କୁହନ୍ତି। ତାପରେ ସେ ଦୁଇ ଜଣ ଇନଭେଷ୍ଟିଗେଟର କାଏଲାର ଘରେ ଏମିତି କ'ଣ ଅଛି ଯାହା ପାଇଁ କାଏଲାର ଘର ଭିତରୁ ବହୁତ ଅଜବ ପ୍ରକାରର ଭୟାନକ ଶବ୍ଦ ଶୁଭାଯାଉଛି, ତାର କାରଣ ଜାଣିବା ପାଇଁ କାଏଲାର ଘର ଭିତରକୁ ଇନଭେଷ୍ଟିଗେସନ କରିବା ପାଇଁ ଯାଆନ୍ତି। ତାପରେ ଦେଖିବା କାଏଲାର ଘରେ ଏମିତି କ'ଣ ଅଛି ଯାହା ପାଇଁ କାଏଲାର ନିଦ ହଜିଯାଇଛି। ସେ ଦୁଇ ଜଣ ଇନଭେଷ୍ଟିଗେଟର କାଏଲାର ଘରେ ପହଞ୍ଚିବା ପରେ ଘରର ସବୁ ଜାଗାରେ ଛୋଟ ଛୋଟ କ୍ୟାମେରା ଲଗାନ୍ତି।
So you want to try to put a camera in the basement?
Yeah. Open it.
Bro, it's locked from the inside.
It can't be, dude.
Bro, there's a passcode.
What the hell? Alright, whatever. I guess we can't put a camera in the basement.
There, we got one there. It's fine. Okay, let's just put a camera in Kayla's room. Hi, Kayla, can we put a camera in your room?
Okay.
Okay. Okay, we're gonna go out to the car. Just go to sleep like normal. Hopefully, we'll talk in the morning.
Okay.
Okay, let's go.
ତାପରେ ସେ ଦୁଇ ଜଣ ଇନଭେଷ୍ଟିଗେଟର ନିଜ ଗାଡ଼ି ଭିତରେ ବସିକି ଘର ଭିତରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ମନିଟର କରନ୍ତି। କିଛି ସମୟ ପରେ ସେ ଦୁଇ ଜଣ ଇନଭେଷ୍ଟିଗେଟର ଶୋଇପଡ଼ନ୍ତି। ହଠାତ୍ କବାଟ ଖଡ଼ ଖଡ଼ ଶବ୍ଦ ହୁଏ। ତାପରେ ସେ ଭିତରୁ ଏକ ଚାରିଗୁଡ଼ିଆ ଦାନବ ବାହାରିକି ଆସେ। ସେ ଦାନବର ଚିତ୍କାରରେ କ୍ୟାମେରା ତଳେ ପଡ଼ିଯାଏ, କିନ୍ତୁ ସେ ଦୁଇ ଜଣ ଇନଭେଷ୍ଟିଗେଟର ସେମିତି ଶୋଇଥାନ୍ତି, ଯେମିତି ତାଙ୍କୁ ଏଠାକୁ ଶୋଇବା ପାଇଁ ଡକାଯାଇଛି। ସେ ଚାରିଗୁଡ଼ିଆ ଦାନବ କାଏଲା ଶୋଇଥିବା ବେଡରୁମକୁ ଯାଏ। କାଏଲା ସେ ଚାରିଗୁଡ଼ିଆ ଦାନବକୁ ଦେଖିବା ପରେ ବେହୋସ ହୋଇଯାଏ। ସେ ଦୁଇ ଜଣ ଇନଭେଷ୍ଟିଗେଟର ଯେମିତି ନିଦରୁ ଉଠନ୍ତି, ସେ ଦୁଇ ଗୁଡ଼ିଆ ଦାନବ ଠାରୁ କାଏଲାକୁ ବଞ୍ଚେଇବା ପାଇଁ କାଏଲା ଶୋଇଥିବା ବେଡରୁମକୁ ଦୌଡ଼ନ୍ତି।
Dude, what is he doing?
What's coming out of her mouth?
We gotta go in, bro. Let's go. Let's go inside, okay? Let's go.
We gotta go.
Let's go.
Dude, we don't know what he's doing. Wait, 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 this is freaking me out. What is that,
ସେ ଦୁଇ ଜଣ ଇନଭେଷ୍ଟିଗେଟର ଚାରିଗୁଡ଼ିଆ ଦାନବକୁ ନିଜ ଆଖି ଉପରେ ଦେଖିବା ପରେ ଭୟରେ ତାଙ୍କର ପ୍ୟାଣ୍ଟ ଓଦା ହୋଇଯାଏ।
What is that thing? What are you doing? We gotta go! We gotta go! What's wrong with her?
Hey, Kayla! Kayla!
What's wrong with her?
Kayla, you gotta wake up. Let's go. Come on, you gotta stand up. You gotta stand up. Let's go. Let's go.
What's wrong with her, dude?
Let's go.
Come on, let's go.
Come on.
We gotta get out of here, dude. We gotta get out of here. What the hell was that thing?
I don't know.
Let's go, dude. Drive.
Oh, you know, Do you feel okay?
Drive.
Are you feeling okay?
We're gonna get you somewhere safe.
Okay, yeah, we gotta go. We gotta go. We gotta get out of here.
ଯଦି ଆପଣଙ୍କୁ କେହି 2 ଲକ୍ଷ ଟଙ୍କା ଦେବ, ଏମିତି ଏକ ଘରେ ଗୋଟିଏ ରାତି ରହିବା ପାଇଁ କହିବ, ତେବେ ଆପଣ କ'ଣ ସେ ଘରେ ଗୋଟିଏ ରାତି ରହିବା ପାଇଁ ଯିବେ? କମେଣ୍ଟରେ ଲେଖନ୍ତୁ।